ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ମୁଁ ଏଇ ଭିଡ଼ିଓ ଯେଉଁ ନେଇକି
ଆସିଛି, ମାନେ ନେଇକି ଆସିନି, ବର୍ତ୍ତମାନ ଭିଡ଼ିଓ କରୁଛି। ତାର କାରଣ ଏହିକି ଯେ ନେକ୍ସଟ ଭିଡ଼ିଓ କହିବି, ଏବେ କହିବିନି କିଛି। କାରଣ ସେମିତି କିଛି ନାହିଁ। ଦେଖନ୍ତୁ, ମାନେ ବହୁତ ଦିନ ହେଲା ଭିଡ଼ିଓ କରାହେଉଥିଲା। ମଝିରେ ତ ଆପଣ ଜାଣିଲେ, ବୋଉ ଏକ୍ସପାୟାର ଯେଉଁ କରିଗଲେ, ତାପରେ 2 ମାସ ଯାଏଁ ଭିଡ଼ିଓ ବନ୍ଦ ରହିଗଲା। ମନେ ରହିଲା ପରେ, ମାନେ ଯେତେ ଭିଡ଼ିଓ ଛାଡ଼ିଲେ ବି ଭ୍ୟୁ କମ୍ ଆସୁଛି।
ଭ୍ୟୁ କମ୍ ଆସିବା ଫଳରେ କ'ଣ ହେଉଛି ନା, ଆମକୁ ଟିକେ ଉତ୍ସାହ ଆସୁନି ଭିଡ଼ିଓ କରିବାରେ। ତ ସେଇଟା ହେଉଛି ମେନ୍ କାରଣ। ଆମର ରେଗୁଲାର ଭିଡ଼ିଓ ପୋଷ୍ଟ ହେଇପାରୁନି, ସେଇଆ ହେଉଛି ତା'ର ମେନ୍ କାରଣ। ତ ଆପଣମାନେ କିନ୍ତୁ ଯାହା ହଉ ସପୋର୍ଟ କରିକି ଏପର୍ଯ୍ୟନ୍ତ ଅଛନ୍ତି, ଆମ ଚ୍ୟାନେଲରେ ଏକଜୁଟ ହେଇକି ଅଛନ୍ତି, ଭିଡ଼ିଓ ସପୋର୍ଟ କରୁଛନ୍ତି, ଯେତିକି ମାତ୍ରାରେ ହଉ ଆମେ ଖୁସି ଅଛୁ। ବର୍ତ୍ତମାନ ଆମେ କିଛି ନୂଆ ନୂଆ ଭିଡ଼ିଓ ଆଣିବାକୁ ଟ୍ରାଏ କରୁଛୁ, କାରଣ ଏବେ ମାନେ ଯେଉଁ ଲକଡାଉନ୍ ପୁରାପୁରି ଭାବେ ଖୋଲି ନାହିଁ ଯେହେତୁ, ଏବେ ମୁଁ ଜବ୍ ଫବ୍ ପାଇଁ କିଛି ଟ୍ରାଏ କରୁନି। ଏଇଟାରୁ ଯେତିକି ଯାହା ଆସିବ ଇନକମ୍ ୟୁଟ୍ୟୁବରୁ, ଏଇ ସୋର୍ସଟାକୁ ମୁଁ ଧରିଛି, ଯେତିକି ଯାହା ଆସିବ ସେଇଥିରେ ଖାଲି ଭିଡ଼ିଓ ଚାଲୁ। ଆମ ଖର୍ଚ୍ଚ ଫର୍ଚ୍ଚ ପାଇଁ କିଛି ଦରକାର ନାହିଁ, ଭିଡ଼ିଓ ଚାଲୁ, ସେଇଥିରେ ଖାଲି ସେ ଭିଡ଼ିଓରେ ଖର୍ଚ୍ଚ ହଉ, ମୁଁ ସେଇଆ ଚାହୁଁଛି। ଆପଣମାନେ ସପୋର୍ଟ କରୁଛନ୍ତି, ଯାହା ହଉ। ତ ଆପଣମାନେ ଭାବୁଥିବେ ୟୁଟ୍ୟୁବରୁ କେତେ କ'ଣ ପେମେଣ୍ଟ ସବୁ ଆସେ, ହେଲା କି? ସେଇଟା ସମସ୍ତଙ୍କର ଗୋଟେ ବଡ଼ କ୍ୱେଶ୍ଚିନ୍, ଯେଉଁମାନେ ଭିଉଅର୍ସ ଅଛନ୍ତି ଆମର। ୟୁଟ୍ୟୁବରୁ କେତେ ପେମେଣ୍ଟ ଆସେ, ବୁଝିଲେ? ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍। ୟୁଟ୍ୟୁବରେ ଆପଣ ଯେତିକି ଭାବୁଛନ୍ତି, ତାଠୁ ବହୁତ କମ୍ ପେମେଣ୍ଟ ଆସେ। ଆପଣ ଭାବୁଥିବେ ମୋ ଚ୍ୟାନେଲ୍ ମୁଁ କେତେ ଇନକମ୍ କରୁଛି। ଆପଣ ଯେତିକି ଭାବୁଥିବେ କିନ୍ତୁ ସେତିକି ମୁଁ ଇନକମ୍ କରୁନି, ବୁଝିଲେ? ଆପଣ କେତେ ଭାବୁଥିବେ, ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି ମୁଁ କେତେ ଇନକମ୍ କରିଛି, କରୁଛି, ସବୁ ଜଣେଇବି, ପୁରା ଡିଟେଲ୍ସ କହିବି। ଆପଣମାନେ କେତେ ଭାବୁଛନ୍ତି ଆପଣଙ୍କ ମନରୁ, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ତ ରିପ୍ଲାଏ ଦେଇପାରିବିନି, କିନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ କହିଦେବି ମଝିରେ। କିନ୍ତୁ ଆପଣ ଏବେ କମେଣ୍ଟ କରିଦିଅନ୍ତୁ ଭିଡ଼ିଓରେ। ଆଉ କମେଣ୍ଟ ଯଦି କରିବେ, ତାହେଲେ ଲାଇକ୍ ବଟନ୍ଟା ଉପରେ ଅଛି, ଲାଇକ୍ ବଟନ୍ଟା ଟିକେ ମାରିଦେବେ। କ'ଣ କଷ୍ଟ ହେଇଯାଉଛି କି? ଯଦି ଯାଉଛନ୍ତି ଆପଣ, ଯଦି ବରମୁଣ୍ଡା ଯାଉଛନ୍ତି, ସେଇଠୁ ଯେଉଁ ନୟାପଲ୍ଲୀ ପଳେଇଲେ କ'ଣ ଅସୁବିଧା ଅଛି କି ନାହିଁ? କହିବା କଥାଟା ହେଉଛି ସେ ବରମୁଣ୍ଡା ହେଉଛି କମେଣ୍ଟ ସେକ୍ସନ୍, ନୟାପଲ୍ଲୀ ହେଉଛି ଲାଇକ୍ ସେକ୍ସନ୍। ପଳେଇ ଆସିବେ। ଆଉ ସବସ୍କ୍ରାଇବ୍ ତ ତଳେ ଅଛି, ଆଉ ପୁଣି ଡାହାଣ ପଟକୁ ଗଲେ ଆସିକି ଆଉ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଆଉ ପଳେଇ ସବୁ। ଗାଡ଼ି ଭଡ଼ା ଫ୍ରି ମ, ଏଠି କ'ଣ ପଇସା ପଡ଼ୁଛି ନା କ'ଣ? ଲାଇକ୍ କରିଦେବେ। ଆପଣ ଭାବୁଥିବେ କେତେ ପଇସା ଆସୁଛି ୟୁଟ୍ୟୁବରୁ ମନ୍ଥଲି କି ୱିକଲି, କ'ଣ ଆପଣ ଭାବିଥିବେ, ମନ୍ଥଲି ଆସୁଛି କି ୱିକଲି ଆସୁଛି କି ଇୟରଲି ଆସୁଛି, ଆନୁଆଲି, ସରି, ଇୟରଲି କହୁଛି, ଆନୁଆଲି। ତ ଏଥିରେ ଆନୁଆଲି ପଇସା ମିଳୁନି ଏଥିରେ, ମାନେ ମନ୍ଥଲି ନୁହଁ, ମନ୍ଥଲି ବି ନୁହେଁ। ଏଥିରେ ଯେତିକି ଭିଡ଼ିଓ ଆପଣ କରିଛନ୍ତି, ତାର ଯେତିକି ରେଭିନ୍ୟୁ, ମାନେ ସେ ପଇସାଟା ଯଦି $100 ହେଲା ଆଡ଼ସେନ୍ସରେ, ତାହେଲେ ଯାଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 21 ତାରିଖରେ। 21 ତାରିଖରୁ ଏଇ 30 ତାରିଖ ଭିତରେ ସେ ପଳେଇ ଆସିବ। $100 ଯେପର୍ଯ୍ୟନ୍ତ ନ ହେଇଛି, ଆପଣ ବୃଷଭ ଗୁଣ୍ଡିକି ବସିବେ, ପଇସା କିନ୍ତୁ ଆସିବାର ନାହିଁ। 21 ତାରିଖକୁ ସେ ଡିପୋଜିଟ୍ ହେଇଯିବ। ଯଦି $100 ହେଲା, ଏଇ ମାସ 22 ତାରିଖରେ ଯଦି $100 ହେଉଛି, ଆଉ ସିଏ ଆସିବନି ଆକାଉଣ୍ଟକୁ, ଆର ମାସ 21 ଯାଇକି ଆସିବ, ଟିକେ ଲେଟ୍ ହେଇଗଲେ। ତ ଭିଡ଼ିଓ ବହୁତ ହେଇଛି ମୋର ବି। ମାନେ ମୁଁ ଗୋଟେ ପବନ ସାଥେ ଉଡ଼ିଛି, ମୁଁ ଭିଡ଼ିଓ କରିଥିଲି, 1.2 ମିଲିୟନ୍ ଭ୍ୟୁ ଯାଇଛି ଏବେ। ଏବେ ନୁହଁ, ଏବେ ସେବେଠୁ ଗଲାଣି। ସେଥିରେ ହେଇଥିଲା ମୋର $120। କିନ୍ତୁ 4-5 ଦିନ ମୁଁ ଭିଡ଼ିଓ କଲିନି, ସେଥିରୁ କଟିକି ହେଇଗଲା $35। ମାନେ ଏତେ ପଇସା ୟୁଟ୍ୟୁବ୍ କାଟିନେଲା ମୋର। ମୋର ଏପର୍ଯ୍ୟନ୍ତ ୟୁଟ୍ୟୁବ୍ କାଟିଲାଣି $130 ଖଣ୍ଡେ କାଟି ଦେଇଛି। ମୁଁ ପାଇଛି ଏବେ $130। ଏବେ ତାର ରେଟ୍ ଚାଲିଛି ଡଲାର, ଗୋଟେ ଡଲାରର ରେଟ୍ ଚାଲିଛି ଏବେ 74 ପଏଣ୍ଟ କେତେ ଏମିତି ଗୋଟେ ଚାଲିଛି, ଆଉ 74 ପଏଣ୍ଟ କେତେ ଅଛି ଗୋଟେ। କିନ୍ତୁ ଥିଲା ଡଲାର ରେଟ୍ ଯେତେ ବଢ଼ିବ, ଯଦି ଆପଣ କମ୍ ରେଭିନ୍ୟୁ ଇନକମ୍ କରୁଛନ୍ତି, ତାହେଲେ ପଇସାଟା ଇଣ୍ଡିଆନ୍ ରୁପିଜ୍ରେ ଅଧିକ ଆସିବ। କାରଣ ଗୋଟେ ଡଲାର ଯଦି 80 ଟଙ୍କା ହେଉଛି, ତାହେଲେ ଆମର $100ରୁ କେତେ ହେଲାଣି? ଫୋନ୍ କରନି ବେ, ମୁଁ ଛାତ ଉପରେ ଅଛି, ଛାତ ଉପରେ ଅଛି, ୟୁଟ୍ୟୁବ୍ ଭିଡ଼ିଓ କରୁଛି। ଫୋନ୍ ଲଗାନି, ଫୋନ୍ ଲଗାନି। ଗୋଟେ କହିଲେ ଆସି ଡିଷ୍ଟର୍ବ କରୁଛି। ତ ଭିଡ଼ିଓ ବନେଇବାର କାରଣ ଏଇଆ କି ଟିକେ ଦୁଃଖ ସୁଖ ହେବା, ମାନେ ବହୁତ ଦିନ ହେଲା ଭିଡ଼ିଓ ବନେଇ ହେଇନି, ଆଉ ସେଇଥିପାଇଁ କହିଲି କାହିଁ ଚ୍ୟାନେଲଟା ପଡ଼ିଆ ପକେଇବା। ତାପରେ କାଲି ଆଡ଼କୁ, ପରଦିନ ଗୋଟେ ଭିଡ଼ିଓ ହେବ ଆମର, ଭିଡ଼ିଓ ସାଙ୍ଗେ ଆସିବ। ଏଇ ଶଳାଟି ଏଠି ତଳେ ଥାଇକି ମୋତେ କଲ୍ କରୁଛି। ମୁଁ କହୁଛି କଲ୍ କରନି, ଗୋଟେ ଭିଡ଼ିଓ କରୁଛି, ସ୍କ୍ରିନ୍ରେ ସାଉଣ୍ଡ ଶୁଭୁନି। ବସୁନି ଆସିକି ବ।
ଶଳାଟି କାହିଁ କେହି ତ ନାହାନ୍ତି।
ବ ବ, ତୋ ପାଟି ଶୁଣିଲେ ଲୋକ ଜାଣିଦେବେଣି ସରୋଜ ପଣ୍ଡା ଆଇଲାଣି, ମଇଁଷି ପଣ୍ଡାକୁ। ଆଉ ମୋବାଇଲଟାକୁ ଆମେ ଇଟାରେ ଥୋଇ ଦେଇଛୁ। ମୁଁ ଦେଖେଇଦେବି ଭିଡ଼ିଓରେ କେଉଁଥିରେ ଥୋଇଛୁ, ଗୋଟେ ଫଟୋଟେ ଉଠେଇଦେବୁ। ଆମେ କେଉଁଠି ଥୋଇକି ରେକର୍ଡ଼ିଂ କରୁଥିଲେ।
ଇଟାରେ।
ପଛରେ ଆମେ ଭିଡ଼ିଓ ମଧ୍ୟରେ ଲଗେଇଦେବୁ, ଇଟାରେ ଥୋଇକି ରେକର୍ଡ଼ିଂ କରୁଛୁ, କେଉଁଠି ଥୋଇକି ରେକର୍ଡ଼ିଂ କରୁଛୁ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବନି, ମୁଁ ସେ 5, 6, 7 ମିନିଟ୍, 8 ମିନିଟ୍ ଭିତରେ ସାରିଦେବି ଭିଡ଼ିଓଟି। ଆମର ଏଠି କିଛି ସ୍କ୍ରିପ୍ଟ ଲେଖା ହେଇନି କି ଆମେ କିଛି ପଢ଼ିକି କହୁନୁ।
ଯେଉଁଟା ମନର କଥା ଆଜି ବର୍ତ୍ତମାନ ସେଇଟା ସେୟାର କରୁଛୁ। ସେ ମଝିରେ ତ ଡିଷ୍ଟର୍ବ ରହିଗଲୁ, ଭିଡ଼ିଓ ହେଇପାରିଲାନି ଠିକ୍ସେ। ଆଉ ଭାବୁଛୁ ଆମେ କ'ଣ କରୁଛୁ ନା, ଦେଖନ୍ତୁ, ୟୁଟ୍ୟୁବରୁ ଭାବୁଥିବେ ଆପଣ କେତେ ପଇସା ଇନକମ୍ ହେଉଛି। ମୁଁ ତ ଦେଖେଇ ଦେଉଛି, ତାପରେ ଆପଣ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ।
ତୋ ସ୍ତ୍ରୀ ସାୟା ଉଡ଼ିଗଲା।
ହଁ ବେ, ଆମ ଛାତ ଉପରେ ମୋ ସ୍ତ୍ରୀ ସେ ର। ଦେଖନ୍ତୁ କେତେ ପଇସା ଇନକମ୍ ହେଇଛି ୟୁଟ୍ୟୁବରେ। ଦେଖନ୍ତୁ, ମୁଁ ଦେଖିନି ବର୍ତ୍ତମାନ, ଦେଖିନି, ସ୍କ୍ରିନ୍ ରେକର୍ଡ଼ ଭିଡ଼ିଓ କରିକି ଦେଖେଇଦେବି ଆପଣଙ୍କୁ। ଏତିକି ହେଉଛି ଇନକମ୍, ଏତିକି ଆସିଛି ବ୍ୟାଙ୍କ ଆକାଉଣ୍ଟକୁ। ବ୍ୟାଙ୍କ ଆକାଉଣ୍ଟରେ ତ ମୁଁ ଅପଡ଼େଟ୍ କରିକି ଆସିବି, ମାନେ ବ୍ୟାଙ୍କ ଆକାଉଣ୍ଟ ମୋର ପୁଣି ପ୍ରୋବ୍ଲେମ୍ ହେଇଥିଲା ମଝିରେ, ମୋ ଆକାଉଣ୍ଟକୁ ଆସିଲାନି, କାରଣ ମୋର ଜିରୋ ଆକାଉଣ୍ଟ ଏସ୍ବିଆଇରେ। ତ ମୁଁ ବାବାଙ୍କ ଆକାଉଣ୍ଟ ଦେଇଥିଲି, ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଲିଙ୍କ କଲା ପରେ ହିଁ ଯାଇକି ଆସିଲା ମୋ ପଇସାଟା, ନହେଲେ 2 ମାସ ମୋର ପେଣ୍ଡିଂ ରହିଲା। ତ ଏବେ କେତେ ପଇସା ଆସିଛି ଟୋଟାଲ୍ ମୁଁ ଦେଖେଇ ଦେଉଛି ଆପଣଙ୍କୁ ମେସେଜଟା। ସେଇଠି ତ ଯୋଡ଼ା ହେଇକି କୁହାହେବ, ଆଉ ଯୋଡ଼ା ହେଇଯାଇଛି, ଦେଖା ହେଇଛି। ତ ଆପଣ ଦେଖିଲେ, ଏତିକି ପଇସା ଇନକମ୍ ହେଇଛି, 9788 ଟଙ୍କା।
ତ ଏଇଟା ହେଉଛି ସେ ବାଲାନ୍ସ, 132 ଡଲାର।
ପଇସା।
କାଲକୁଲେଟ୍ କରିଦେବା, ଦେଖିବା କେତେ ହେଉଛି।
ଟୋଟାଲ୍ $132
ତ ଏଇତକ ହେଲା 9778 ଟଙ୍କା, ଏତିକି ଆସୁଛି ବାଲାନ୍ସ।
ହେଉଛି ମାନେ 7400 ଟଙ୍କା। $132 ହେଲେ କାଲକୁଲେଟ୍ କରିଦିଅନ୍ତୁ କେତେ ଟଙ୍କା ହେଉଛି, 7800 କେତେ। ସେଇଥିରୁ ଆଗୁଆ ଏବେ କ'ଣ କରୁଛି ୟୁଟ୍ୟୁବ୍ ନା, ଯେତେବେଳେ ଭିଡ଼ିଓ ଆପଣ କରୁଛନ୍ତି, ସେଇ ମଝିରେ ମଝିରେ କାଟି ନେଉଛି। 30% ସେ କାଟି ନେଉଛି, 30 ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଏମିତି ଯେଉଁ କଟୁଛି, ସେଇ ଭିତରେ ଭିତରେ କାଟି ନେଉଛି। କାରଣ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ କଲା ଭାବେ, ଆଜି ତ ମୋର $80 ଅଛି, କାଲି $35 କେମିତି ହେଇଗଲା? ସେ ପୁଣି ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ କାଟି ଦେଉଛି। ଆଡ଼ସେନ୍ସରେ ଯେତିକି ରହିଲା, ଏଠୁ କେହି କାଟି ପାରିବେନି ଆଉ। ଷ୍ଟୁଡ଼ିଓରୁ କଟି, ଷ୍ଟୁଡ଼ିଓରୁ ୟୁଟ୍ୟୁବ୍ ହିଁ କାଟି ନେଇଯାଉଛି। ମାନେ ସିଏ ଯେଉଁ ଆଡ଼୍ ତାର ଯେଉଁ ଯେତିକି ପରସେଣ୍ଟେଜ୍ ନେବା କଥା ସିଏ ନେଇଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କେତେ କ'ଣ କଟୁଛି, ମୁଁ ଦେଖୁଥିଲି, ଜଣେ ଭାଇ କହୁଥିଲେ ୟୁଟ୍ୟୁବରେ। ମୁଁ ଭାବେ ମୋର କ'ଣ କଟି କଟି ଯାଉଛି, ମୁଁ ସେଇଥିପାଇଁ ଟିକେ ଟେନସନ୍।
ତଳକୁ କର।
ଏତେ ଭିଡ଼ିଓ କରି, ଏତେ ପରିଶ୍ରମ କରିକି ଆଉ ଯଦି ଏତିକି ଟିକେ ନାକୁ ଆସେ, ସେଥିରେ କ'ଣ କରିବୁ? ତ ସେଇ ଯେଉଁ ପଇସା ଆସିଲା, ସେଇ ପଇସାରେ ମୁଁ କିଛି କରିନି ଏପର୍ଯ୍ୟନ୍ତ, ରଖିଛି। ଆମର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ କିଣିଦେବୁ ଆମ ଡ୍ୟାନ୍ସର୍ ଫ୍ୟାନ୍ସର୍ ପାଇଁ। ମୁଁ ଭାବୁଛି ଡ୍ୟାନ୍ସ, କାହିଁକିନା କମେଡ଼ି ଭିଡ଼ିଓ କରିବାକୁ ବହୁତ ପରିଶ୍ରମ ଟିକେ ଲାଗୁଛି, କାରଣ ସ୍କ୍ରିପ୍ଟ ଲେଖ, ତାକୁ ମୁଁ ନିଜେ ଏଡ଼ିଟିଂ କରିବି, ମୋତେ ଟିକେ ବେଶୀ ପରିଶ୍ରମ ପଡ଼ିଯାଉଛି, ସେଥିପାଇଁ ମୁଁ କମେଡ଼ି ଭିଡ଼ିଓ କରୁନି। ଡ୍ୟାନ୍ସ ଭିଡ଼ିଓ କ'ଣ, ଡ୍ୟାନ୍ସ ଭିଡ଼ିଓ କ୍ୟାମେରା ନେଇକି ପଳାଉଛୁ, ନହେଲେ ମୋବାଇଲରେ। ଆମେ ପ୍ରାୟତଃ ମୋବାଇଲରେ କରୁ, କାରଣ କ୍ୟାମେରା ଥୁଆ ହେଇଛି ଘରେ, କିନ୍ତୁ କ୍ୟାମେରାରେ ଆମେ କରୁନୁ।
ମୋ କ୍ୟାମେରା ଟିକେ କ୍ଲାରିଟି କମ୍ ଆସୁଛି, ମୁଁ ସେଥିରେ କରେନି। ମୋବାଇଲ କରୁ, କାହିଁକି ନା ମୋବାଇଲ ସାଙ୍ଗେ ସାଙ୍ଗେ କୁଆଡ଼େ ବୁଲେଇ ଦେବୁ, ସାଙ୍ଗେ ସାଙ୍ଗେ କୁଆଡ଼େ ଏ ପୋଜିସନ୍ ସେ ପୋଜିସନ୍, ତାର ଆଉ ସେଟ୍ କରିବାକୁ କିଛି ପଡ଼ିବନି। ସିଏ ସେତିକିରେ ତାର ଫୋକସ୍ ନାହିଁ କି ଜୁମ୍ ନାହିଁ, କିଛି ନାହିଁ। ଆମେ ମୋବାଇଲଟା କ'ଣ ଧରିକି କରିଦେଲୁ ଭିଡ଼ିଓ, ସେ ତାର ହେଇ ଚାଲିଲା। ଆଉ କ୍ୟାମେରା ହେଲେ କ'ଣ, ଏଠି ତାକୁ ଏଠି ବହିକି ନିଅ, ତାକୁ ସେଟ୍ କର, ଫୋକସ୍ କର, ଗୋଟେ ଟେକ୍ ହେଲାନି ଆଉ ଗୋଟେ ଟେକ୍ ନିଅ, ଏତେ ଜିନିଷ ନାହିଁ। ଆମେ ପ୍ରାକ୍ଟିସ୍ କରିଦେଲେ ସେଇ ଜାଗା ଉପରେ ଯାଇକି ଆମେ, ଆପଣ ଭାବୁଥିବେ ଡ୍ୟାନ୍ସ ଆମ ଘରେ ପ୍ରାକ୍ଟିସ୍ କରିବି, ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କିଛି ନାହିଁ। ଆମେ ଯିବୁ, କଥା ହେଇକି ଆଜି କରିବା ଭିଡ଼ିଓ। ସେ ଆକାଶ କହିବ, ହଁ ଆସୁନୁ, ସଡ଼ୁ ସଡ଼ୁ, ହଁ ଆସୁନୁ। ମୁଁ ତାର ଯିବି ତାଙ୍କ ଗାଁକୁ, ନହେଲେ ମୁଁ କୋଉଦିନ ଯାଇପାରିବିନି, ସିଏ ଆସିବ ଆମ ଗାଁକୁ, ଆମେ କୁଆଡ଼େ ନହେଲେ ଅଲଗା ଲୋକେସନ୍କୁ ଯିବୁ। ଏମିତି ଗଲା ପରେ ମୁଁ କହିବି କୋଉଥିରେ କରିବା, ସେଠିକି ଜାଗା ଉପରକୁ ଯାଇ କହିବି କୋଉଥିରେ କରିବା। କହିବ ଏଇଟା କରିବା କି ଏଇଟା କରିବା। ମୁଁ କହିବି ନା, ଏଇଟା ଭଲ ନୁହେଁ, ଏଇଟା କରିବା। ସେଇ ଜାଗାରେ ଆମର ଷ୍ଟାର୍ଟ ହେଇଯିବ କେତେ, 12ଟାରୁ ଭିଡ଼ିଓ ଷ୍ଟାର୍ଟ ହେଇଯିବ ସୁଟିଂ 12ଟାରୁ। ସେଇଠି ଆମେ ଡ୍ୟାନ୍ସ ଷ୍ଟେପ୍ ପୁରା କରିବୁ, ସେଇଠି ପ୍ରାକ୍ଟିସ୍, ସେଇଠି ଟେକ୍ ଗୁଡ଼ା ନେବୁ, ସେଇଠି ସୁଟିଂ କରିବୁ ସବୁ। ଏମିତି ଜିନିଷ ଆମର ସେଇଥିପାଇଁ ବେଶୀ ଲଙ୍ଗ୍ ଡ୍ୟୁରେସନ୍ ରୁହେନି। ମୁଁ ଷ୍ଟେପ୍ ଗୁଡ଼ା ଇଆଡ଼ୁ ସିଆଡ଼ୁ ଜାକି ଜାକିକି ତାକୁ ଗୋଟେ ଫୁଲ୍ ଭିଡ଼ିଓ ବନେଇଦିଏ, କାରଣ ଏତିକି ସୁଟିଂ ଆମର ହେଇପାରେନି, ଏତେ ଟାଇମ୍ ଲାଗିବ ନା। କାରଣ ସେଇଠି ପ୍ରାକ୍ଟିସ୍ କରିବ, ସେଇଠି ଯଦି ଭିଡ଼ିଓ କରିବ ବହୁତ ଟାଇମ୍ ଲାଗିବ। ସେଇଥିପାଇଁ ମାନେ ଯେଉଁ ଜିନିଷଟା ଦେଖନ୍ତୁ, ମ୍ୟୁଜିକ୍ ଭିଡ଼ିଓ ଯାହାର ବି ହେଉଛି, ସେମାନେ ଆଗୁଆ ପ୍ରାକ୍ଟିସ୍ କରି ଯାଉଛନ୍ତି, ଆଗୁଆ ରିହର୍ସାଲ୍ କରି ଯାଉଛନ୍ତି, କାହିଁକିନା ତାଙ୍କୁ ସୁବିଧା ହେବ ସେଠି ସୁଟିଂ କଲାବେଳେ, ତାଙ୍କୁ ସୁବିଧା ହେବ ଯେ ଭିଡ଼ିଓ ମାନେ ବହୁତ ଶୀଘ୍ର ସୁଟିଂ ସରିଯିବ, କାରଣ ସେମାନେ ପ୍ରାକ୍ଟିସ୍ କରିକି ଆସନ୍ତି। ସେ ଜାଗା ଉପରକୁ ଗଲେ ଦୋଲଦାର ନାଚିକି ଛିଣ୍ଡେଇ ପକେଇବେ, ଓଲଟେଇ ପକେଇବେ ସବୁ। ଆମର କ'ଣ ଜାଗା ଉପରକୁ ଗଲେ ଆସିକି ଏଇଠି ଯଦି ପ୍ରାକ୍ଟିସ୍ କରିବ, ଏଇଠି ସୁଟିଂ କରିବ, ତାଡ଼ି ପକେଇବୁ ଦିନକରେ। ଆଉ ଯାହା ସୁଟିଂ ହେଲା। ହଁ ହଉ, ଆଉ ଭିଡ଼ିଓଟି 9 ସେକେଣ୍ଡ, 9 ମିନିଟ୍ 22 ସେକେଣ୍ଡ ହେଇଗଲାଣି, ଆଉ ବେଶୀ ଲମ୍ବା। ଆପଣ ଭାବୁଥିବେ ମୁଁ ସିଆଡ଼େ କାହିଁକି ମୁହଁ କରିଛି। ସିଆଡ଼େ ମୁହଁ କରି ମୁଁ ମୋ ମୁହଁ କୁଣ୍ଡିଛି ସ୍କ୍ରିନ୍ରେ, କାରଣ କ୍ୟାମେରାଟା ମୋର ଅଛି କଣରେ। ତ କଣକୁ ଯଦି ଉଣ୍ଡି ମୋ ମୁହଁର ମୁଁ କ'ଣ କହୁଛି, କ'ଣ ଏକ୍ସପ୍ରେସନ୍ ମୋତେ ଦେଖାଯାଉଛି କି? ତେଣୁ ମୁଁ ମୁହଁ କୁଣ୍ଡିଛି। ମୁହଁ କୁଣ୍ଡିଲେ ଆପଣମାନେ ଭାବୁଥିବେ କ'ଣ ମୁହଁ ଇଏ କ'ଣ ଇଆଡ଼େ ଉଣ୍ଡିଛି, ଯେଉଁ ଭୂଷ ବାଡ଼େ। ନାଇଁ, ଭୂଷ ବାଡ଼େ ଉଣ୍ଡିନି, ମୁଁ ମୋ ମୁହଁ କୁଣ୍ଡିଛି, ସେଇଟା ସ୍କ୍ରିନ୍ ଅଛି ଦେଖୁନୁ। ଆଙ୍ଗୁଠିଟା ମୁଁ ସିଧା ନେଉଛି ସ୍କ୍ରିନ୍ ମଝିକି, କାରଣ କ୍ୟାମେରାଟା ଏଠି ଅଛି। ଏଠିକି ଯଦି ନେବି ଆପଣ ଜାଣିବେ ଏଇଟା ସ୍କ୍ରିନ୍ ମଝି ବୋଲି। ହଁ ହଉ, ରହିଲି। ଆପଣ ନେକ୍ସଟ ଭିଡ଼ିଓକୁ ଯେତେ ସପୋର୍ଟ କରିବା କଥା ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରିବେ। ଏମିତି ବସିକି ଦୁଃଖ ସୁଖ ହେବାର ଭିଡ଼ିଓ ମୁଁ ଡେଲି ଗୋଟେ ଗୋଟେ ନେଇକି ଆସିବି କି? ଆପଣ ଯଦି କହିବେ ତାହେଲେ ମୁଁ ଡେଲି ନେଇକି ଆସିବି ଏମିତିଆ ଭିଡ଼ିଓ। ଦୁଃଖ ସୁଖ ହେବା, ଟିକେ କଥାବାର୍ତ୍ତା ହେବା, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ ମୋର ବି। କାରଣ ମୁଁ ଜାଣିଛି ମୋତେ ଏତିକି ଲୋକ ଦେଖୁଛନ୍ତି ବର୍ତ୍ତମାନ, ଦେଖିଲେ ଗୋଟେ ଖୁସି ଲାଗେ। ଆମେ ତ ଟିଭିରେ ଯିବାକୁ ଆମର ଇଚ୍ଛା ନାହିଁ, ଆମ ୟୁଟ୍ୟୁବରେ ଆମେ ନିଜେ ଯିବା, କ'ଣ ହେଇଯାଉଛି, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। ରହିଲି, ଜୟ ଜଗନ୍ନାଥ, ନମସ୍କାର।